ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ। ସୁନାବେଡ଼ା ହନୁମାନ ବଜାର ଥିବା ଶାଶ୍ୱତୀ ମହିଳା ମହାସଂଘର କାର୍ଯ୍ୟାଳୟଠାରେ ରବିବାର ଦିନ ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ସାମ୍ବାଦିକ ସମ୍ମିଳନୀ କରି ବିଭିନ୍ନ ଏସ୍ଏଚ୍ଜିର ପ୍ରାୟ 300ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ରହି ଶାନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ନାମରେ ଅଭିଯୋଗ କରିଛନ୍ତି। ତେବେ ସେମାନେ କହିବା ଅନୁଯାୟୀ, ମହାସଂଘ ବିରୁଦ୍ଧରେ ଅଭିଯୋଗ କରିଥିବା ମହିଳାମାନେ ଦୁଇଟି ବ୍ୟାଙ୍କରେ ଖାତା ଖୋଲି ବେଆଇନ କାର୍ଯ୍ୟ କରୁଥିବାରୁ ତାଙ୍କୁ 4 ବର୍ଷ ପୂର୍ବରୁ ମହାସଂଘରୁ ବାହାର କରାଯାଇଥିବା କହିଥିଲେ। ଏହାସହ ମହିଳାମାନଙ୍କଠାରୁ ଇନ୍ସୁରାନ୍ସ ବାବଦରେ ନୁହେଁ, ବାର୍ଷିକ ମହାସଂଘ ସଭ୍ୟ ଚାନ୍ଦା ବାବଦରେ 300 ଟଙ୍କା, ଏଏଲ୍ଏଫ୍ ଚାନ୍ଦା 150 ଟଙ୍କା ଆଦାୟ କରି ଆମ୍ଭମାନଙ୍କୁ ସୁବିଧା ଦିଆଯାଉଛି। ଜଣେ ସଦସ୍ୟ କିମ୍ବା ତାଙ୍କ ସ୍ୱାମୀଙ୍କ ବିୟୋଗରେ 30,000 ଟଙ୍କା, ଦୁର୍ଘଟଣା ଘଟିଲେ କିମ୍ବା ମେଡିକାଲ ସହାୟତା ରାଶି 5000 ଟଙ୍କା, ଆମ୍ବୁଲାନ୍ସ ସେବା, ଦୈବୀ ଦୁର୍ବିପାକ ସହାୟତା ପାଇଁ 5000 ଟଙ୍କା ଦିଆଯାଉଛି ବୋଲି କହିଥିଲେ। ଶାଶ୍ୱତୀ ମହିଳା ମହାସଂଘର ସଭାପତି ଅଞ୍ଜଳି ପଣ୍ଡା, ସମ୍ପାଦକ ଗୀତା ସେଠୀ, ଜାଗୃତି ମହିଳା ମହାସଂଘର ଲିଲି ମହାନ୍ତି, ସମ୍ପାଦକ ମଞ୍ଜୁଳା ଡାକୁଆଙ୍କ ସହ ଅନ୍ୟ ମହିଳାମାନେ କହିଛନ୍ତି ଯେ ଉପଦେଷ୍ଟା ଅଶ୍ୱିନୀ ପଟ୍ଟନାୟକଙ୍କ ନାମରେ ମିଥ୍ୟା ଅଭିଯୋଗ ଶାନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଆଣିଛନ୍ତି। ଉପଦେଷ୍ଟା ଅଶ୍ୱିନୀ ପଟ୍ଟନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ସୁଶାନ୍ତ ବିଶ୍ୱାଳ ନାମକ ବ୍ୟକ୍ତି ତାଙ୍କୁ 50,000 ଟଙ୍କା ମାଗିଲା, ନ ଦେବାରୁ ତାଙ୍କ ନାମରେ ମିଥ୍ୟା ଅପପ୍ରଚାର କରୁଛି। ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଯଦି ସୁଶାନ୍ତ ବିଶ୍ୱାଳ ନାମଧାରୀ ବ୍ୟକ୍ତି ଓ ଶାନ୍ତି ଏସ୍ଏଚ୍ଜି ମହିଳା ନାମରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସମସ୍ତ ମହିଳାମାନେ କହିଛନ୍ତି ମିଥ୍ୟା ଅଭିଯୋଗ କରିଥିବା ବ୍ୟକ୍ତିକୁ ସୁନାବେଡ଼ାରୁ ତଡ଼ିବୁ ବୋଲି।
ଅଶ୍ୱିନୀ କୁମାର ପଟ୍ଟନାୟକ, ମୁଁ ରିଟାୟାର୍ଡ଼ ଆର୍ଆଇ। ବର୍ତ୍ତମାନ ମୁଁ ଏଇଟା ମହାସଂଘ ପରେ ମୁଁ ଆଡ଼ଭାଇଜର ଅଛି। କିନ୍ତୁ ସେ ଆମର ଆର୍ଟିଆଇର ଯେଉଁ ସୁଶାନ୍ତ କୁମାର ବିଶ୍ୱାଳ ଅଛନ୍ତି, ସେ ଆମକୁ ବହୁତ ଥର ଆମକୁ ପ୍ରଶ୍ନ କରିଛନ୍ତି ମହାସଂଘରେ ଆସିକି, ତୁମେ ତ 300 ଟଙ୍କା ଲେଖା ଆଦାୟ କରୁଛ, ମେମ୍ବରମାନଙ୍କୁ କେଉଁ ହିସାବରେ ବର୍ଷକୁ 6 ଲକ୍ଷ 7 ଲକ୍ଷ ଟଙ୍କା ଦେଉଛ? ତେଣୁ ତୁମେ ଏଇଠି କିଛି ଗଫଲତି କରୁଛ। ସେମାନଙ୍କୁ 5 ଲକ୍ଷ ଲୋନ୍ ଆଣିକିରି ଆମେ ଖବର ପାଇଛୁ ତାଙ୍କୁ 3 ଲକ୍ଷ ଦେଉଛ, ଆଉ 2 ଲକ୍ଷ ଟଙ୍କା ମହାସଂଘରେ ତୁମେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଡ଼ଭାଇଜର ସବୁ ମିଶିକି ଖାଉଛ। ତେଣୁ ଏତେ ପଇସା କେଉଁଠୁ ଆସୁଛି? ଆମେ ତାଙ୍କୁ ବି ବୁଝେଇଛୁ, ନାଇଁ ଭାଇ, ଏଇଟା ତୁମ ଭୁଲ ବୁଝିବାଟା। ଆମେ ମ୍ୟୁନିସିପାଲିଟିର ପାର୍କ ନେଇଛୁ, ଏମ୍ସିସି ନେଇଛୁ, ଟଏଲେଟ୍ ନେଇଛୁ, ବ୍ରେଡ଼୍ ଅଣ୍ଡା ସପ୍ଲାଏ କରୁଛୁ କୋରାପୁଟକୁ। ଏମିତି ବିଭିନ୍ନ ସୂତ୍ରରେ ଆମେ ପଇସା ରୋଜଗାର କରିକି ମହିଳାମାନଙ୍କୁ ଆମେ ସେ ପଇସା ଆର୍ଥିକ ସହାୟତା ଦେଉଛୁ। ଆମର ମହାସଂଘ ଥିଲା, କହିଲେ ଆମର ପ୍ରେସିଡେଣ୍ଟ, 300 ଟଙ୍କା ଲେଖା ଯେଉଁ ଆଦାୟ କରୁଛୁ, ସେଥିରୁ ଆମେ ତାଙ୍କୁ ଦେଉଛୁ। ସ୍ୱାମୀ ମରିଗଲେ କିମ୍ବା ଜଣେ ମେମ୍ବରର ଦେହାନ୍ତ ହେଲେ ଆମେ ତାଙ୍କୁ 30,000 ଟଙ୍କା ଲେଖା ଦେଉଛୁ, ମେଡ଼ିକାଲ ଖର୍ଚ୍ଚ, ଏମିତି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଶାନ୍ତି ଏସ୍ଏଚ୍ଜିର ଅଭିଯୋଗ ହେଉଛି ଯେ ସେମାନେ ଦୀର୍ଘ 12 ବର୍ଷ ହେଲା ଗ୍ରୁପ୍ କରିଛନ୍ତି, କିନ୍ତୁ ତାଙ୍କର ଗ୍ରୁପ୍ ହେଉଛି 14 ଜୁଲାଇ 2014ରେ ସେମାନେ ଗ୍ରୁପ୍ କରିଥିଲେ। ଏବେ ତାଙ୍କର ଗ୍ରୁପ୍ ହେଉଛି ମାତ୍ର 10 ବର୍ଷ। ସେମାନେ କହୁଛନ୍ତି ଆମେ 12 ବର୍ଷ ହେଲା ଗ୍ରୁପ୍ କରିଛୁ। ତାପରେ ସେମାନେ କହୁଛନ୍ତି ଯେ ଅଶ୍ୱିନୀ ପଟ୍ଟନାୟକ ଆଡ଼ଭାଇଜର। ତାପରେ ସେମାନେ ଅଭିଯୋଗ କରିଛନ୍ତି ଯେ ଆମେ ଯେତେବେଳେ ଯାହା ମାଗୁଛୁ, କେବେ 10,000 ମାଗିଲେ ଦେଉଛୁ, 15,000 ମାଗିଲେ ଦେଉଛୁ, 8,000 ମାଗିଲେ ଦେଉଛୁ, ଆମ ପାଖରେ କିଛି ହିସାବ ନାହିଁ। ଯେତେବେଳେ ସିଏ ଯାହା ମାଗନ୍ତି ଅଶ୍ୱିନୀ ପଟ୍ଟନାୟକ ଆମେ ଦେଇଦେଉଛୁ। ଏଇଟା ତାଙ୍କର କଥା ନୁହଁ। ତାଙ୍କୁ କିଛି ଲୋକ ଯେଉଁ ଟାଇପ୍ର କହିଲେ, ସୁଶାନ୍ତ ବିଶ୍ୱାଳ ତାଙ୍କ ଘରେ ନେଇ ଭିଡ଼ିଓ କରି ତାଙ୍କୁ କହିଛେ, ତମେ ଏଇ ଟାଇପ୍ର କୁହ, ଯାହା ମିଳିବ ମୁଁ ତୁମମାନଙ୍କୁ ମଧ୍ୟ ସେଥିରୁ କିଛି ପଇସା ଦେବି। ତମେ 70,000 ଦେଇଛ ବୋଲି ମିଛ କୁହ, ମୁଁ ଅଶ୍ୱିନୀ ପଟ୍ଟନାୟକ ଆଉ 30,000 ଅଧିକ ଆଦାୟ କରିବି, ଲକ୍ଷେ ଟଙ୍କା ହେଲେ ତମେ 7 ଜଣଙ୍କୁ ଦେବି। କିନ୍ତୁ ସେମାନେ 2018 ମସିହାରୁ ଅଲରେଡ଼ି ସେମାନେ ବ୍ୟାଙ୍କ ଅଫ୍ ବରୋଦାରେ ଆକାଉଣ୍ଟ କରିଛନ୍ତି। ଯେଉଁ 14 ଜଣ ମେମ୍ବର ଅଛନ୍ତି, 14 ଜଣ ମେମ୍ବର ବି ନାହାନ୍ତି, 7 ଜଣ ମେମ୍ବର ଯାଇକି ଆଉ 3 ଜଣ ବାହାର ଲୋକକୁ ମିଶେଇକି ଯାଇକି ବ୍ୟାଙ୍କ ଅଫ୍ ବରୋଦାରୁ 2018 ମସିହାରେ ସେମାନେ 5 ଲକ୍ଷ ଟଙ୍କା ପୁଣି ଆଣିଛନ୍ତି। ବର୍ତ୍ତମାନ ସେମାନେ ଏବେ ବି ଡିଫଲ୍ଟର ଅଛନ୍ତି, ବ୍ୟାଙ୍କ ଅଫ୍ ଇଣ୍ଡିଆର ଋଣ ସୁଝି ପାରୁନାହାନ୍ତି, ବ୍ୟାଙ୍କ ଅଫ୍ ବରୋଦାରେ ବି ଲୋନ୍ ସୁଝି ପାରୁନାହାନ୍ତି। ତାପରେ ବି ଯେତେବେଳେ ଆମେ ତାଙ୍କୁ ନୋଟିସ୍ ଦେଇକି ବାହାର କଲୁ, ବାରମ୍ବାର କହିଲୁ ଯେ ତୁମକୁ ଆମେ ମହାସଂଘର ସୁବିଧା ସୁଯୋଗ ଦେବୁନୁ, ସେମାନେ ବାରମ୍ବାର ମୋ ପାଖକୁ ଆସିଛନ୍ତି, ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ମହାସଂଘ ମଧ୍ୟ ଆସିକି ରିକ୍ୱେଷ୍ଟ କରିଛନ୍ତି। ସେମାନେ କହିଲେ ନାଇଁ, ଆମେ ତୁମକୁ କୌଣସି ପ୍ରକାର ସୁବିଧା ସୁଯୋଗ ଦେବୁନୁ। ଆଉ ମୋତେ ଯେତେବେଳେ ବାରମ୍ବାର ରିକ୍ୱେଷ୍ଟ କଲେ, ମୋ ଘରକୁ ବି ଆସିଥିଲେ, ମୁଁ ତାଙ୍କୁ କହିଥିଲି ଯେ ତୁମେ ଗୋଟିଏ ବ୍ୟାଙ୍କରୁ ଖାତା କ୍ୟାନସଲ୍ କଲେ ଏକା ଆମେ ତାଙ୍କୁ ମହାସଂଘ ରଖିବୁ, ତୁମର ଯାହା ବେନିଫିଟ୍ ଦେବା କଥା ମହାସଂଘରୁ ତୁମେ ସେ ବେନିଫିଟ୍ ପାଇବ। ତେଣୁ ବେନିଫିଟ୍ ଦେବାରେ ମୋର ଏଥିରେ କିଛି ରୋଲ୍ ନାହିଁ ଆଜ୍ଞା। ମୁଁ ହେଉଛି ଆଡ଼ଭାଇଜର, ମୁଁ କେସିୟର ନୁହଁ କି ପ୍ରେସିଡେଣ୍ଟ ସେକ୍ରେଟାରୀର କାମ ଯେତେ ଚେକ୍ ଦିଆହେଉଛି, ଯାହା ପଇସା ପତ୍ର ହିସାବ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜେରୀ, ମହାସଂଘ ଦିଅନ୍ତି। ମୋର କେଉଁଥିରେ ଦସ୍ତଖତ ନାହିଁ କି ମୋର କିଛି ରୋଲ୍ ନାହିଁ। ମୁଁ କେବଳ ତାଙ୍କୁ ଆଡ଼ଭାଇସ୍ ଯେମିତି ଦିଏ, ମୋର ପରାମର୍ଶ କ୍ରମେ ସେମାନେ କାମ କରନ୍ତି। ଆମର ଏଠି ଆମେ ତ ନେଇଛୁ, ଆମର ବହୁତ ଗୁଡ଼ିଏ ଏସ୍ଏଚ୍ଜି ଅଛନ୍ତି, ଯେଉଁମାନେ ତ ଅଟୋ ଡ୍ରାଇଭର ଅଛନ୍ତି, ଆମ ମହାସଂଘର ବେଶୀ ଲୋକ ଅଛନ୍ତି, ଏମ୍ସିସି ଅଛି ଆମର, ଆଉ ପାର୍କ ଅଛି। ତା ସହିତ ଆମର ବିପିଏଲ୍ ଚାଉଳ, ସୁନାବେଡ଼ା ଅଞ୍ଚଳର ସବୁ ଯାକ ବିପିଏଲ୍ ଚାଉଳ ଆମର ଏସ୍ଏଚ୍ଜି ଦେଉଛନ୍ତି। ଓମଫେଡ଼ କରିଛୁ, ସେଥିରେ ବି କିଛି କରିଛୁ। ତା ସହିତ ଆମର ଏଠି ତାଲିମ କେନ୍ଦ୍ର ଗୋଟେ କରିଛୁ, ସେଥିରେ ଛତୁ ତିଆରି ହେଉଛି, ବଡ଼ି, ପାମ୍ପଡ଼, ଆଚାର ହେଉଛି, ବିଭିନ୍ନ ପ୍ରକାର। ଆମର କୋରାପୁଟ, ନବରଙ୍ଗପୁର, ଆମର ମାଲକାନଗିରି।
ପ୍ରତ୍ୟେକ ଜାଗାକୁ ମଧ୍ୟ ପରବରେ ମଧ୍ୟ ଆମର ମହିଳାମାନେ ସବୁ ଜିନିଷ ନେଇକି ସେମାନେ ଯାଆନ୍ତି। ଧୂପକାଠି, କ୍ୟାଣ୍ଡେଲ ବି ମଧ୍ୟ ଆମର ଏଠି ତିଆରି କରାଯାଏ, ଫିନାଇଲ୍ ବି ତିଆରି କରାହେଉଛି। ବିଭିନ୍ନ ପ୍ରକାର ଯୋଜନା ଆମେ ହାତକୁ ନେଇଛୁ। ଅଣ୍ଡା ବ୍ରେଡ୍ ବି ସପ୍ଲାଏ କରୁଛୁ ସୁନାବେଡ଼ା ମେଡ଼ିକାଲ, ସିମଲଡ଼ା ମେଡ଼ିକାଲ, କୋରାପୁଟ ମେଡ଼ିକାଲକୁ ମଧ୍ୟ ଆମେ ଅଣ୍ଡା ବ୍ରେଡ୍ ସପ୍ଲାଏ କରୁଥିଲୁ। ଆଉ ଏବେ ବର୍ଷେ ହେଲା ସେଇଟା ବନ୍ଦ ଅଛି। ଆଉ ସୁନାବେଡ଼ା ଅଞ୍ଚଳରେ ଯେତିକ ଚାଉଳ, ମାଣ୍ଡିଆ, ବିପିଏଲ୍ ଚାଉଳ, ଯେତିକ ଡିଲରସିପ୍ ସବୁ ଆମର ଏସ୍ଏଚ୍ଜି ମହାସଂଘର ଏସ୍ଏଚ୍ଜି ମାନେ ନେଇଛନ୍ତି। ସେମାନେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଲିପ୍ତ ଅଛନ୍ତି। ମଧ୍ୟ ବିଭିନ୍ନ ଏମଡିଏମ୍ ସ୍କୁଲରେ ବି ରୋଷେଇ କରୁଛନ୍ତି, ଆହାର କେନ୍ଦ୍ର ବି ପରିଚାଳନା କରୁଛନ୍ତି। ହଁ, ଡ୍ରେସ୍ ବି ସ୍କୁଲ ଗୁଡ଼ାକୁ ଡ୍ରେସ୍ ବି ବଣ୍ଟା ହେଉଛି। ଏବେ ବି ନେଇଥିଲେ ଆମର ପାଞ୍ଚ ସାତଟା ଗ୍ରୁପ୍ ନେଇଛନ୍ତି। ଟୋଟାଲି ସୁନାବେଡ଼ା, ସିମଲିଗୁଡ଼ା ଏରିଆର ସବୁ ଅଞ୍ଚଳକୁ ଡ୍ରେସ୍ ବାଣ୍ଟୁଛନ୍ତି। ଆହୁରି ସେଥିରେ ମଧ୍ୟ ଆମର ପାଖାପାଖି ନାଇଁ, ମୁଁ ତ ଆମର ତ ମହାସଂଘ ଯାଇକିରି ପ୍ରେସିଡେଣ୍ଟ ସେକ୍ରେଟାରୀ ଯାଇକି ମହାସଂଘର କିଛି ମେମ୍ବର ଯାଇକି କଲେକ୍ଟରଙ୍କୁ ବି ସେମାନେ ଲେଖିକି ଦେଇକି ଆସିଛନ୍ତି ଯେ ଆମ ମହାସଂଘକୁ ଏମାନେ ବଦନାମ କରିବା ଚକ୍ରାନ୍ତ କରୁଛନ୍ତି ବୋଲି ଲେଖିକି ଦେଇକି ଆସିଛନ୍ତି। ମୁଁ ବି ଏଫଆଇଆର୍ ଥାନାରେ ଦେଇକି ଆସିଛି। ଶାନ୍ତି ଏସ୍ଏଚ୍ଜି ନାଁରେ ଯେଉଁ 7 ଜଣ ଅଛନ୍ତି, 14 ଜଣ ତ ସେମାନେ ନାହାନ୍ତି, 7 ଜଣ ଅଲରେଡ଼ି ବାହାରି ସାରିଛନ୍ତି। ଆଉ ଶାନ୍ତି ଏସ୍ଏଚ୍ଜିର ସେକ୍ରେଟାରୀ ଟ୍ରେଜେରୀ ନାହାନ୍ତି। ପ୍ରେସିଡେଣ୍ଟ ଜଣେ କହୁଛି ଲକ୍ଷ୍ମୀ ଖରା ଯେ ମୁଁ ସବୁ ପଇସା ଅଶ୍ୱିନ ସାର୍ଙ୍କୁ ଦେଇଦେଇଛି। ହେଲେ ଯଦି ମୋତେ ଦେଇଛି, ତାଙ୍କ ମେମ୍ବର ଯଦି ଜାଣିନାହାନ୍ତି, ତାଙ୍କ ପ୍ରେସିଡେଣ୍ଟ ସେକ୍ରେଟାରୀ ଜାଣିନାହାନ୍ତି, ସେ କ'ଣ ଘର ପଇସା ଯେ ମୋତେ ଆଣି 7,000, 8,000, 10,000 ଦେଉଥିଲା, ତାପରେ ମୋତେ କାହିଁକି ଦେବ? ଯଦି ମୋତେ ଦେଇଛି, ଯେତେ ଥର ସିଏ ପଇସା ଦେଇଛି ସବୁଥର ସିଏ ରସିଦ ନେଇଛନ୍ତି ମହାସଂଘରୁ। ହେଲେ ମୋତେ ଯଦି ଦେଇଛନ୍ତି, ମୁଁ ତ ରସିଦ ମୁଁ ଦେବା କଥା। ମୁଁ ତ ରସିଦ କାଟିବାର ମୋର କ୍ଷମତା ନାହିଁ। ତେଣୁ ମୋତେ ସେ ମୋ ତାଙ୍କୁ ସେ ମିଛ କଥା କହି ବଦନାମ କରିବା ପାଇଁ ମହାସଂଘକୁ ଆଉ ମୋତେ ବଦନାମ କରିବା ପାଇଁ ତାଙ୍କର ଗୋଟେ ଚକ୍ରାନ୍ତ। ସେଇଥିପାଇଁ ଆମେ ସମସ୍ତେ ତାଙ୍କ ବିରୁଦ୍ଧରେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ତଦନ୍ତ ହେଉ, ଯିଏ ଦୋଷୀ ତା ଉପରେ କଠୋର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯେ ଆମ ଉପଦେଷ୍ଟା ନାଁରେ ନାଁ ଲଗେଇକିରି ସେମାନେ, ସେ ତ ଜାଣିନି ନିୟମ କାନୁନ। ଆମ ଉପଦେଷ୍ଟାକୁ ସେ କହିଛି ଯେ ନା ସେଇ ଏସ୍ଏଚ୍ଜିର ଟ୍ରେଜେରର ଅଛନ୍ତି, ଆମ ଶାଶ ମହାସଂଘର ଟ୍ରେଜେରର। ଉପଦେଷ୍ଟା କେବେ ତାଙ୍କେ ତ ଚାକିରିଆ ଲୋକ, କେବେ ଟ୍ରେଜେରର ରହିପାରିବେ କି? ହଁ, ସେ ହେଲେ ସେ ସେମିତି କହିକିରି ତାଙ୍କୁ ଆପ୍ଲିକେସନରେ ଲେଖିକିରି ଏଇଟା ଗୋଟେ ସମାଜରେ ଭାଇରାଲ କରୁଛି। ଏମିତି ଲୋକଙ୍କୁ ହଇରାଣ କରିବାଟା ଭୁଲ। ହଁ?
ବର୍ତ୍ତମାନ ଅଭିଯୋଗ କ'ଣ କହୁଛନ୍ତି?
ଆମେ କହୁଛୁ, ଆମକୁ ଯୋଉ ଅଭିଯୋଗ କରିକି ଆମକୁ ଅପମାନ କରିଛନ୍ତି, ଆମେ ସେ ଅପମାନ ଆମକୁ ସେ ଆମର ସମ୍ମାନଟା ଦରକାର ଆମକୁ।
ସମସ୍ତେ ଗୋଟେ
ଆମେ ତା ବିରୋଧରେ ଲେଖିବୁ। ଅଭିଯୋଗ ଆମେ କରିବୁ, ହଁ, ମାନହାନି ଅଭିଯୋଗ କରିବୁ। ହେଲା, ଆମେ ବି କଲେକ୍ଟରକୁ ଲେଖିକି ଦେଇଛୁ, ଆମେ ବି ଥାନାରେ ଲେଖିକି ଦେଇଛୁ। ଯେଉଁ ବ୍ୟକ୍ତିକୁ ଏବେ ସମାଜରେ ଚଳେ, ଯେଉଁ ଗୋଟେ ଭଲ ବ୍ୟକ୍ତିକୁ ତାଙ୍କେ ଯଦି ଏମିତି ଅପମାନ କରିବେ, ତାଙ୍କର ମାନ ସମ୍ମାନ କିଏ ଦେବ? ଏତିକି ଯୋଉ ମାନ ସମ୍ମାନ ହାନି ହେଲା, ସେ ମାନ ସମ୍ମାନ କିଏ ଦେବ? ଆଜି ସେ ଆଡଭାଇଜର ଥିବା ଯୋଗୁଁ ଆମେ ଘରୁ ପଦାକୁ ବାହାରିଛୁ, ଦି ପଇସା ରୋଜଗାର କରୁଛୁ। ହଁ, ସେମାନଙ୍କୁ ସେଇଟାକୁ ଦେଖାଯାଉନି। ଆମେ ଦି ପଇସା ରୋଜଗାର କରୁଛୁ, ତାଙ୍କେ ଖଟିକି ଖାଉନାହାନ୍ତି। ଆମକୁ ପଇସା ମାଗିକି ଆମକୁ ହଇରାଣ ଆରଟିଆଇରେ ସେ ଲୋକ ନେଇକି ଏଇ ସୁନାବେଡ଼ା ଅଞ୍ଚଳର ସାରା, ଆମକୁ ବୋଲି ନାହିଁ, ଏଇ ସୁନାବେଡ଼ାର ଅଞ୍ଚଳ ସାରା ଲୋକକୁ ଆରଟିଆଇ ମାଗିକିରି ସେ ଲୋକ ସମସ୍ତଙ୍କୁ ହଇରାଣ କରିଛି। ମୁଁ ଏତିକି ଅନୁରୋଧ କରିବି ସୁନାବେଡ଼ା ଲୋକବାସୀଙ୍କୁ, ତାକୁ ଏଇ ସୁନାବେଡ଼ାରୁ ମାରିକି କେମିତି ଏଠୁ ଖେଦିବ, ନହେଲେ ଆମେ ସବୁ ଲେଡିସ୍ ମାରିକି ତାକୁ ଅଞ୍ଚଳରେ ରଖେଇ ଦଉଛୁ। ସେ କାହିଁକି ଆମର ଆଡଭାଇଜରଙ୍କୁ କାହିଁକି ବଦନାମ କରିଛି? ମହିଳା ମହାସଂଘ କାହିଁକି ବଦନାମ କରିଛି? ସୁଶାନ୍ତ ବିଶ୍ୱାଳ, ସେ ଲୋକଟି ହେଉଛି ସୁଶାନ୍ତ ବିଶ୍ୱାଳ। ସେ ନିଜେ ନିଜକୁ ମୁଁ ରିପୋର୍ଟର କହିକିରି ସେ ନିଜକୁ ନିଜେ ପରିଚୟ ଦଉଛି। ସେ ଆଜ୍ଞା ସ୍କୁଲ ଆହୁରି ଆମର ତହସିଲ, ବିଡ଼ିଓ ଏମାନଙ୍କୁ, ବିଓ ଏମାନଙ୍କୁ ସମସ୍ତଙ୍କୁ ପଇସା ମାଗିକି ସମସ୍ତଙ୍କୁ ହଇରାଣ କରୁଛି। ତାକୁ ଏଇଠୁ ଲାଷ୍ଟକୁ ଆମେ କେହି ପାରିଲେନି। ଆମେ ସ୍ତ୍ରୀ ଲୋକ, ଆମର ରୂପ ସେ ଦେଖିନି। ଆମେ ନାରୀ, ଆମେ ଦୁର୍ଗା ହେଲେ ଆମ ରୂପ ସେ ଦେଖିବ। ହେଲା, ଆମେ ତାକୁ ଏଠୁ ବାଡ଼େଇକି ଖେଦିବୁ ସାର୍।
ମୁଁ ଶାନ୍ତି ଏସ୍ଏଚ୍ଜିର ସେକ୍ରେଟାରୀ ଥିଲି। ମହାସଂଘକୁ ଆମେ ଯୋଡ଼ି ହେଇଥିଲୁ। କେତେବେଳେ ଆମେ କାହାକୁ 10-12 ହଜାର ଟଙ୍କା ସାର୍ ମାଗିଲେ କି ସେ ପ୍ରେସିଡେଣ୍ଟ ସେକ୍ରେଟାରୀ ମାଗିଲେ ଆମେ ଦେଉନଥିଲୁ। ମେମ୍ବର ପିଛା 350, 300 ଟଙ୍କା ଆମେ ମହାସଂଘକୁ ବର୍ଷକୁ 14 ଜଣର 4500 ଦେଉଥିଲୁ, 4500 ଦେଉଥିଲୁ। ତାଇରୁ ଆସୁଥିଲୁ, ବୁଝିପାରୁଥିଲୁ କ'ଣ, ଆରେ ବୁଝିପାରୁନଥିଲୁ ବି କ'ଣ, ଆମକୁ ତ ପାଠ ସାଠ ଜଣା ନାହିଁ। ମାତ୍ର ସେଇଥିରେ କୁହାଯାଉଥିଲା, ସେତିକି ଆମେ ବୁଝୁଛୁ। ରିସିପ୍ଟ ଦେଉଥିଲେ। ହେଲା, ସ୍ୱାମୀ କି ସ୍ତ୍ରୀ ଯେ ମରିଗଲେ 30,000 ଟଙ୍କା ଦିଆହେବ, ମାତ୍ର ମହାସଂଘ ତରଫରୁ ଯୋଡ଼ି ହେଇଥିବାର ଅଛି। ତାଇରେ ଯୋଡ଼ି ନହେଲେ ଆମେ ଦେବୁନୁ। ଆରି ଅସୁବିଧା ସୁବିଧା ଯାହାର ମେଡ଼ିକାଲ କେସ୍ ହେବ, ଯଦି ଆପ୍ଲିକେସନ୍ ଗୋଟେ ଲେଖିଦେବେ ମହାସଂଘକୁ ବୋଲେ 5,000 ଟଙ୍କା ମହାସଂଘ ତରଫରୁ ଆମେ ସାହାଯ୍ୟ କରିବୁ। ସାର୍ ଆମ ଶାନ୍ତି ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବରକୁ ବି ସେ ତାଙ୍କର ହଜବେଣ୍ଡର ଦେହ ଖରାପ ଥିଲାକୁ ଆମର ଘରେ ଯାଇକିନା, ତାଙ୍କ ଘରେ ଯାଇକିନା 2,000 ଟଙ୍କା ଦେଇଥିଲେ। ଆର୍ ଏଇ ମହାସଂଘକୁ ତ ଲେଖିଦିଅ ବୋଲି ଲେଖି ଦେଉନାହାନ୍ତି, ନହେଲେ 5,000 ଟଙ୍କା ପାଇଥାନ୍ତ ବୋଲିକିନା କହିଥିଲେ।
ଆହୁରି ଆମେ କାହାକୁ ଅଭିଯୋଗ ଆମେ ଜାଣିନୁ, ତାଙ୍କେ ଲେଖିକିନା ଦେଇଛନ୍ତି ବୋଲି। ଆମର ଝିଅଠୁ ସାଇନ୍ କରିନେଲେ ଆଉ କ'ଣ କଲେ ଆଜ୍ଞା ଆମେ ଜାଣିନୁ। ଆମେ କାମ ଧାମ ଯିବା ଲୋକ, ଘରେ ରହୁନୁ। ତାଙ୍କେ କ'ଣ ଅଭିଯୋଗ ହେଲା ବୋଲି ଆମେ ସେ କ'ଣ କି ଅଫିସରେ ଯାଇକିନା ମୁଁ କହିଲି ପରା ସେଠି ମୋ ନାଁ ମୋତେ ନ ଜଣାଇକିନା କ'ଣ ପାଇଁ ଦେବ?
ହେଲେ ଧରିତ୍ରୀ ପଚାରିକି ଆପଣ ନାଁରେ ବାହାର କରୁଛନ୍ତି, ଆପଣ ସେକ୍ରେଟାରୀ।
ସେଜିରେ ମୁଁ ମିଶିନି, ତାଙ୍କେ ମିଶିଥିଲେ। ଧରି ବରୋଦା ବ୍ୟାଙ୍କରେ ତାଙ୍କେ ଖୋଲିକିନା। ଆହୁରି କହିବା କଥା ଯେ ସାର୍ଙ୍କ ପାଖରେ ଆମେ ଯାଇଥିଲୁ, 4-5 ଥର ଯାଇଥିଲୁ। ସାର୍, ଆମର ଭୁଲ ହେଇଗଲା, ଯାହା ବି ଦୁଇଟା ଏସ୍ଏଚ୍ଜିରେ ମିଶିକିନା ଆମେ ଭୁଲ ହେଇଗଲା, ଆମକୁ ଆଉ ଥରେ ମହାସଂଘକୁ ମିଶାନ୍ତୁ କି ଆମକୁ କରାଇ, ହଁ କରିଦେବି, ଆହୁରି ତମେ ଗୋଟେ ବ୍ୟାଙ୍କରେ କିନା ସବୁ କାଗଜପତ୍ର ଆଣିଦିଅ।
Bureau report, the News Today.